ଭାଇନା, ସୁଶୀଲା ରାଣୀକୁ ଘୋଳାଶାଳରେ ବନ୍ଦୀ କରିଦେଲେ।
ଆଚ୍ଛା, ଆଚ୍ଛା।
ଏପଟେ ଚମ୍ପାବତୀ ମାଲ୍ୟାଣୀ କଲେ କଣ?
କଣ କଲେ?
ଆଜ୍ଞା, ଦୁଇ ପୁତ୍ରକୁ ମାରୁଛନ୍ତି।
ଆଚ୍ଛା।
ଏ ମକର, ହେ ଛୁଆ ମାନକେ ଆନବ ଯ ମାରମା ହାତେ। ଠିକ ଅଛି, ତୁମେ ଛୁଆ ପିଲବ କି କୁଟବ ଲୋ? ଦେଖ, କେନ୍ କାନ୍ଦି ମର ମରି କେତେ କାନ୍ଦି। ଆନ ଲୋ।
ନି ଖୋଲବା, କେନ୍ତା ଖୋଲଉଛୁ? ଢେଙ୍କି ଦେ ଦୋଲକେଇଲୋ ସମା କୁଟେ ଧାନ।
ଏ ଢେଙ୍କି ଦେ ଢୁଲୁକେଇଲୋ ସମା କୁଟେ ଧାନ।
ଢେଙ୍କି ଦେ ଦୋଲକେଇଲୋ ସମା କୁଟେ ଧାନ।
ଢେଙ୍କି ଦେ ଢୁଲୁକେଇଲୋ ସମା କୁଟେ ଧାନ।
ଢେଙ୍କି ଉଠାଲେ ଦିଶୁଛେ ସେ ପିଲା, ଢେଙ୍କି ବୁଡ଼ାଲେ ଦିଶୁଛେ ସେ ପିଲା।
ଢେଙ୍କି ଉଠାଲେ ଦିଶୁଛନ୍ ସେ ପିଲା, ଢେଙ୍କି ବୁଡ଼ାଲେ ଦିଶୁଛନ୍ ସେ ପିଲା।
ଢେଙ୍କି ଉଠାଲେ ଦିଶୁଛେ ସେ ପିଲା, ବୁଡ଼ାଲେ ଦିଶୁଛେ ସେ ପିଲା।
ଢେଙ୍କି ଉଠାଲେ ଦିଶୁଛନ୍ ସେ ପିଲା, ଢେଙ୍କି ବୁଡ଼ାଲେ ଦିଶୁଛନ୍ ସେ ପିଲା।
ଯନ୍ତର କଲି ମୁଇଁ ମନ୍ତର କଲି।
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 କେବେ ନାଇଁ ମଲା
ମନ ସମା କୁଟେ ଧାନ। ସମା କୁଟେ ଧାନ।
ସମା କୁଟେ ଧାନ।
ଦେଖ ତ ଲୋ ମକର ମୋରଟା।
କେଡ଼େ ସାରା ରହିଗଲାନ ଯେ ଦେଖ ତ।
ମରବାର ନି ଦେଖ ତ ଲୋ। କେନ୍ତା କର୍ମା ଲୋ?
ଏ ସିଲ ତ ଫାଟି ଯାଇଛେ, ସିଲାନି ବାଟୁନ।
ସିଲାନି ବାଟୁନ ଲୋ।
ଇଟାକେ ଗୁଟେ କଥା କରୋ।
କେନ୍ତା କର୍ମା?
ବାକସ ଭିତରେ ଭରି ଦଉ।
ଠିକ ଅଛି।
ଛାଡ଼ି ଦେମା। ଇଟାକେ ମକର ମାନେ ଗିଲବେ।
ଠିକ ଅଛି, ମୁଇଁ ବାକସ ଆନି କରି ହଉଛେ।
ହଁ।
ନଦୀ ପକେଇଦେମା, ଚାଲ।
ବ୍ୟାଟେରୀ, ଆର।
ତେବେ ଭାଇନା, ଚମ୍ପାବତୀ ମାଲ୍ୟାଣୀ କଲେ କଣ? ଆଜ୍ଞା, ଦୁଇ ପୁତ୍ରକୁ ମାରୁଛନ୍ତି। ଆରେ ଶୁଣିବ ସାମନ୍ତ ଜନ, ଦେଇ ହେତୁ ମନ, ଏ
ଦେଇ ହେତୁ ମନ ବୋଲା, ଦେଇ ହେତୁ ମନ।
ସେଠାବରୁ ଯାହା ହେଲା
କରିବି ଗାୟନ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ ହେ।
ଶୁଣୁଥିବ
ଦେଇ ମନ ଧ୍ୟାନ ହେ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ ହେ।
ଶୁଣୁଥିବ
ଦେଇ ମନ ଧ୍ୟାନ ହେ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ ହେ।
ଶୁଣୁଥିବ
ଦେଇ ମନ ଧ୍ୟାନ ହେ।
ଢେଙ୍କିରେ କୁଟିଲେ ସେହି ଶିଳରେ ବାଟିଲେ।
ଶିଳରେ ବାଟିଲେ, ଆହା ଶିଳରେ ବାଟିଲେ।
ତେଲରେ ଛାଣିଲେ ପୁଣି ନିଆଁରେ
ପୋଡ଼ିଲେ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ ହେ।
ଶୁଣୁଥିବ
ଦେଇ ମନ ଧ୍ୟାନ ହେ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ ହେ।
ଶୁଣୁଥିବ
ଦେଇ ମନ ଧ୍ୟାନ ହେ।
ତେବେ ଭାଇନା, ଢେଙ୍କିରେ କୁଟିଲେ, ତେଲରେ ଛାଣିଲେ, ନିଆଁରେ ପୋଡ଼ିଲେ, ପୁଣି ପାଣିରେ ପୋଡ଼ିଲେ।
ହଉ। ହଉ।
ଆଜ୍ଞା, ଯେତେ।
ଯାହା କଲେ ମଧ୍ୟ ଦୁଇ ପୁତ୍ର ମଲେ ନାହିଁ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଶେଷରେ କଲେ କଣ?
କଣ କଲେ?
ସାତ ତାଳ ପଙ୍କ ମଧ୍ୟରେ ମାରିଦେଲେ ଆଜ୍ଞା।
ଆଚ୍ଛା, ଆଚ୍ଛା।
ଏସବୁକୁ ଦେଖୁଛନ୍ତି ଅନ୍ତର୍ଯାମୀ ନାରାୟଣ।
ଆଚ୍ଛା।
ମନରେ ବିଚାର କଲେ, ଆଜି ଯଦି ଦୁଇ ପୁତ୍ରକୁ ଧାରଣ କଲେ, ଏଇ ସଂସାରରେ ମୋର ନାମ ରହିବ ନା।
ହଉ। ହଁ। ଆଚ୍ଛା, ଆଚ୍ଛା।
ପ୍ରଭୁ ନାରାୟଣ କଲେ କଣ?
କଣ କଲେ?
ଆଜ୍ଞା, ଫକୀର ରୂପକୁ ଧାରଣ କରିକି
ହଁ, ହଁ।
ସେଇ ପଙ୍କ ମଧ୍ୟରୁ ଦୁଇ ପୁତ୍ରକୁ ଉଦ୍ଧାର କଲେ।
ହଉ। ଆଚ୍ଛା, ଆଚ୍ଛା।
ଏବଂ ଜୀବନ୍ୟାସ ଦେଇକି ନିଜେ ପ୍ରଭୁ ଫକୀର ରୂପ ଧାରଣ କରିକି ଦୁଇ ପୁତ୍ରକୁ ପାଲିବାରେ ଲାଗିଛନ୍ତି।
ହଁ। ହଉ। ଆଚ୍ଛା, ଆଚ୍ଛା।
ଏବଂ ନାମ ଦେଲେ କି ହରି ଅର୍ଜୁନ ହେ। ଆନନ୍ଦରେ ଆଜ୍ଞା ହରି ଅର୍ଜୁନ ବଢିବାରେ ଲାଗିଛନ୍ତି।
ଆଚ୍ଛା, ଆଚ୍ଛା।
ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲେ ଆଜ୍ଞା। ଘଟଣା ହେଲା କଣ, ଏପଟେ ସୁଶୀଲା ରାଣୀ ଘୋଡ଼ାଶାଳରେ ବନ୍ଦିନୀ ହୋଇକି ସେଇ ସନାତନ ରାଜାଙ୍କୁ ମନେ ପକାଉଛନ୍ତି।
ଆଚ୍ଛା, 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 ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଅତି ଦୁଃଖ ମନରେ ଆଜ୍ଞା।
ଆଚ୍ଛା, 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 ଆଚ୍ଛା।
ଆପଣାର ଭାବି ମନ ତୋତେ ଦେଲି।
ହାଉଲେ, ହାଉଲେ। ଏ ନନୀ ମାନେ, ତୁମେ ତଲେ ବସ ତ, ତୁମେ ତଲେ ବସ ମା ମାନେ।
ଆରେ ଆପଣାର ଭାବି ମନ ତୋତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଆହା, ଭଲ ପାଇବାର
ବୋଲ, ବୋଲ। ଦେଇ ଉପହାର।
ଚାଲିଗଲ ବହୁ ଦୂରେ।
ବୋଲ।
ସାଥିରେ, ଏ ସାଥିରେ,
ସାଥିରେ, ସାଥିରେ।
ଆପଣାର ଭାବି ମନ ତୋତେ ଦେଲି,
ଆହା। ଆପଣାର ଭାବି ମନ ତୋତେ ଦେଲି,
ବୁଝିଲୁନି
ଆହାରେ ହେଲେ
ଭଲ ପାଇବାର ଦେଇ ଉପହାର,
ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ।
ମଧୁଭରା ରାତି, ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଆହା। ଆହା। ମଧୁଭରା ରାତି, ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ମଧୁଭରା ରାତି, ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଆହା। ମଧୁଭରା ରାତି, ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ
ଆହା। ହୃଦୟ ଜଳୁଛି। ଉପରେ ରେ